ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ଭରସା ପ୍ରଭାଙ୍କୁ ସ୍ୱାଗତ କରି ଓଡ଼ଗାଁ ନୟାଗଡ଼ କେନାଲ ଛକରୁ ସବିତା ପାତ୍ର ନିଜସ୍ୱ କବିତା ପାଠ କରୁଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମିଠା ମିଠା କମେଣ୍ଟ ଦେଇ, ଲାଇକ୍ ଦେଇ ଏବଂ ସବସ୍କ୍ରାଇବ୍ କରିବେ। କବିତାର ଶୀର୍ଷକ ପିତୃଲୋକ ଶ୍ରାଦ୍ଧ। ଭାଦ୍ରବ ଫେରିଛି, ଆଶ୍ୱିନ ଆସିଛି, ପିତୃଲୋକ ପିଣ୍ଡ ଦାନ ବଢ଼ା ହେଉଛି। ମହାଳୟା ଶ୍ରାଦ୍ଧ ହିଁ ସପ୍ତପୁରୁଷ ଶାନ୍ତି, ଆନନ୍ଦ ଲଭିଣ ପୁଅ ନାତି ବାଢ଼ନ୍ତି, ଆଶୀର୍ବାଦ ମିଳଇ ପିତୃଜନଠୁ ତହିଁ, ସପରିବାର ମଙ୍ଗଳ ଶାନ୍ତି ମିଳଇ। ବହୁ ଜଞ୍ଜାଳ ବଢ଼େ ଘର ପରିଷ୍କାରରେ, ଘର ସାରା ଝଡ଼ା ଝଡ଼ି ନିଜ କାମରେ, ପରିଷ୍କୃତ କରିଣ ଲିପା ପୋଛା କରିଣ, ଘର ଗଙ୍ଗା ଜଳେ ଶୁଦ୍ଧ ଭରିଣ। ବ୍ରାହ୍ମଣ ଆସନ୍ତି, ଧାନ ମନ୍ତ୍ର ପଢ଼ନ୍ତି, ଭୋଜନ ଦକ୍ଷିଣା ପାଇ ଶାନ୍ତି ହୁଅନ୍ତି। ବହୁ ଆନନ୍ଦ ମନେ ସ୍ୱାଦିଷ୍ଟ ଭୋଜନେ, ଘରର ଘରଣୀ ରାନ୍ଧେ ଆନନ୍ଦ ମନେ। ଶ୍ରାଦ୍ଧ ଶ୍ରଦ୍ଧାରୁ ଜାତ ପିତୃଲୋକ ହିଁ ଶ୍ରାଦ୍ଧ, କ୍ଷୀରି ପିଠା ତରକାରୀ ଡାଲି ଓ ଭାତ, ପରିବାର ମିଶିଣ ବସି ମିଶି ଭୋଜନ, ମନେ ସନ୍ତୋଷ ଲଭନ୍ତି ଆନନ୍ଦ